ଜୟ ଜଗନ୍ନାଥ। 1999ର ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ସବୁଠି ହତାଶା, ଚାଷ ବାସ ସବୁ ନଷ୍ଟ, ହଜାର ହଜାର ଲୋକ ବେସାହାରା। এই ଅବସ୍ଥାରେ 2000 ମସିହାରେ ଆପଣମାନେ ମୋତେ ଆପଣମାନଙ୍କୁ ସେବା କରିବାର ସୁଯୋଗ ଦେଇଥିଲେ। ଆଗରେ ଥିଲା ଅନେକ ଆହ୍ୱାନ। ଆପଣମାନଙ୍କ ସାହସରେ ମୁଁ କାମ ଆରମ୍ଭ କରିଥିଲି। ସେତେବେଳର କଥା ଆପଣମାନଙ୍କର ଭଲ ଭାବରେ ମନେ ଥିବ। ଆମ ପାଖରେ ରିଲିଫ ଦେବା ପାଇଁ ଚାଉଳ ନଥିଲା। ଚାଉଳ ପାଇଁ ମୋତେ କେନ୍ଦ୍ରକୁ ଫୋନ କରିବାକୁ ପଡ଼ୁଥିଲା। କେବଳ ସେତିକି ନୁହେଁ, ଚାଉଳ ଆସିବା ପାଇଁ ରେଲ ୱାଗନ ମଧ୍ୟ ମାଗିବାକୁ ପଡ଼ୁଥିଲା। ଅନ୍ୟ ରାଜ୍ୟରୁ ଚାଉଳ ଆସିଲେ ଆମ ଲୋକେ ରିଲିଫ ପାଉଥିଲେ। ଗରିବଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଆମ ପାଖରେ ଚାଉଳ ନଥିଲା। ଏ କଥା ମୋତେ ବହୁତ କଷ୍ଟ ଦେଇଥିଲା। କୃଷି କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ମୁଁ ସଂକଳ୍ପ ନେଇଥିଲି। 2007ରୁ ପରିସ୍ଥିତି ବଦଳିଲା। ଜଳସେଚନର ଉନ୍ନତି, ଆପ୍ଲିକେସନ ଟେକ୍ନୋଲୋଜି ଏବଂ ସୁବିଧାରେ ଋଣ ମିଳିବା ଯୋଗୁଁ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆମ ଚାଷୀ ଭାଇଙ୍କ କଠିନ ପରିଶ୍ରମ ଯୋଗୁଁ ଆମେ ଆଜି ଖାଦ୍ୟ ଉତ୍ପାଦନରେ ଏକ ବଳକା ରାଜ୍ୟ ହୋଇପାରିଛେ। ଆଜି ଆମେ ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛୁ। ଆଜି ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଧିକ ଯୋଗଦାନ ଓଡ଼ିଶାର। ଏସବୁ ଆପଣମାନଙ୍କ ଯୋଗୁଁ ହୋଇପାରିଛି। ମୋ ପାଇଁ ବଡ଼ ଖୁସିର କଥା ଯେ ଆମ ଚାଷୀ ଭାଇଙ୍କ ଯୋଗୁଁ ଆମ ରାଜ୍ୟ ଆଜି ପାଞ୍ଚ ପାଞ୍ଚ ଥର କୃଷି କର୍ମାନ ପୁରସ୍କାର ପାଇଛି। ଆପଣ ଜାଣି ଖୁସି ହେବେ ଯେ ଜଳସେଚନ କ୍ଷେତ୍ରରେ ଆମେ ଆଜି ଅନେକ ଆଗରେ। ଗତ 4 ବର୍ଷରେ ଆମେ ଜଳସେଚନ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଅଧିକ 8 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ପାରିଛୁ। 2014 ମସିହାରେ ଆମେ 10 ଲକ୍ଷ ହେକ୍ଟର ଅଧିକ ଚାଷ ଜମିକୁ ଜଳସେଚନ ଦେବା କଥା କହିଥିଲୁ। ଆମେ ଆସନ୍ତା ଏପ୍ରିଲ ସୁଦ୍ଧା ଆମ ଲକ୍ଷ୍ୟ ପୂରଣ କରିବୁ। କୃଷିକୁ ଗୁରୁତ୍ୱ ଦେଇ ଆମେ ସ୍ୱତନ୍ତ୍ର କୃଷି ବଜେଟ୍ କରିଛୁ। କୃଷି କ୍ୟାବିନେଟ୍ ଗଠନ କରିଛୁ। ଗରିବ ଆଜି ଆଉ ଓଡ଼ିଶାର ପରିଚୟ ହୋଇ ରହିନାହିଁ। ଗରିବ କମ କରିବାରେ ଓଡ଼ିଶା ସବୁଠାରୁ ଆଗରେ। 2004-5 ମସିହାରୁ 2011-12 ମସିହା ଭିତରେ ଆମେ 80 ଲକ୍ଷ ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଆଣିଛୁ। ଆମ ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ଏବଂ ଚାଷୀର ଉନ୍ନତି ପାଇଁ ଆପଣମାନଙ୍କ ସରକାର କାଳିଆ ଯୋଜନା ଆରମ୍ଭ କରିଛୁ।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁଜିମା।
ସାରା ଦେଶରେ ଏହା ଏକ ଭଲ ଯୋଜନା। ଏଥିରେ କୃଷି ଶ୍ରମିକ, ଭୂମିହୀନ, ଭାଗ ଚାଷୀ ଓ ଛୋଟ ଚାଷୀଙ୍କ ପାଇଁ ସବୁ ସୁବିଧା ରହିଛି। ଗରିବୀ ଦୂର କରିବାରେ ଏହା ଏକ ଅମୋଘ ଅସ୍ତ୍ର। ଆପଣ କାଳିଆ ଯୋଜନାରେ ସାମିଲ ହୋଇଥିବା ଜାଣି ମୁଁ ବହୁତ ଖୁସି।
ସ୍ୱାଭିମାନ ଅଟେ ନୂଆ ସକାଳ, ଫସଲ ସୁନାର, ବାସିବ ପଖାଳ।
କାଳିଆ ଯୋଜନାରେ ଆମର 92% ଚାଷୀ ଉପକାର ପାଇବେ। ଖରିଫ ଓ ରବି ଫସଲ ଋତୁ ପାଇଁ ଆପଣ 5000 ଟଙ୍କା ପାଇବେ। ଆପଣ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ପାଇବେ। ଚାଷ କାମ କରିପାରୁ ନଥିବା ଚାଷୀ ଓ କୃଷି ଶ୍ରମିକମାନଙ୍କୁ ଜୀବନ ଜୀବିକା ପାଇଁ 12,500 ଟଙ୍କାର ଆସିଷ୍ଟାନ୍ସ ମଧ୍ୟ କାଳିଆ ଯୋଜନାରେ ଅଛି। ଚାଷ କାମ କରିପାରୁ ନଥିବା ଚାଷୀ ଏବଂ କୃଷି ଶ୍ରମିକ ପାଇଁ 10,000 ଟଙ୍କା ସାହାଯ୍ୟ ମିଳିବା ବ୍ୟବସ୍ଥା ମଧ୍ୟ ଏଥିରେ ଅଛି। ଆପଣ ଜାଣି ଖୁସି ହେବେ ଯେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନରେ ଖରିଫ ପାଇଁ ଏବଂ ନୂଆଖାଇ ଦିନ ରବି ଚାଷ ପାଇଁ 5000 5000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ମୁଁ ନିଷ୍ପତ୍ତି କରିଛି। ଏବେ କାଳିଆ ଯୋଜନାରେ ରବି ଋତୁ ପାଇଁ ଆପଣମାନଙ୍କୁ ଆସିଷ୍ଟାନ୍ସ 5000 ଟଙ୍କା ମୁଁ ମଞ୍ଜୁର କରିଛି। ମୁଁ ଆଶା କରୁଛି ଏହି ଟଙ୍କାକୁ ଆପଣ ଚାଷ କାମରେ ଲଗାଇବେ, କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଆଗକୁ ନେବେ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ଅଛି, ଆମ ଚାଷୀ ଭାଇ ଭଉଣୀମାନଙ୍କ ସାଥିରେ ଅଛି, ଆପଣମାନଙ୍କ ପାଇଁ କାମ କରୁଛି ଓ କରି ଚାଲିବି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହୁଏ, ତା ଉପରେ ମୁଁ ନଜର ଦେବି। ଆପଣମାନେ ଚାଷବାସ କରି ଭଲ ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। କୃଷି କଲେ ଉନ୍ନତ, ସକଳ ଉନ୍ନତି। ଜୟ ଜଗନ୍ନାଥ।
ଏଇ ମାଟିରେ କାଳିଆ, ପବନେ କାଳିଆ।